ହ୍ୟାଲୋ, ହାଏ, ନମସ୍କାର। ସମସ୍ତେ କେନ୍ତା ଅଛନ୍? ଆଉ ଫଗୁନ୍ ପୁନିର ସମକେ ହାର୍ଦିକ ହାର୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଭଗବାନ ସମକୁ ଭଲ୍ କରି ରଖିଥାଉନ୍ ଆଉ ଏନ୍ତା ସବୁବେଲେ ମତେ ପ୍ୟାର ଦଉଥାଉନ୍। ଇଟା ଆମେ ସକାଲୁ ବାହାରଲୁ, ଗୋଟେ ଜାଗାକେ ଯାଉଛୁଁ, ଯେନ୍ଟାକି ଶାନ୍ତି ତପୋବନ ଆଶ୍ରମ, ଯେନ୍ଟା ଅଛେ ଆମର୍ ଚକରକେନ୍ଦନୁ। ତ ଚାଲୁନ୍ ସେ ଜାଗାକେ ଦେଖ୍ମା। ମୁଇଁ ବି ପହଲା ଯାଉଛେଁ ସେ ଜାଗାକେ। ଆଉ ସେନୁର୍ ଜାଗା ବି ଆପଣମାନଙ୍କୁ ମୁଇଁ ଦେଖାମି, ମାନେ ସେ ଆଶ୍ରମଟା କେନ୍ତା ଅଛେ ଯେ, ଆଉ କେନ୍ତା କରି ଆମେ ହୋଲି ଖେଲମୁ ଯେ ସେଟା ବି ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଯିମା।
ତ ଇଟା ଆମେ ପହଞ୍ଚିଲୁ ସେ ଜାଗାକେ, ଯେନ୍ ଜାଗାର କଥା ମୁଇଁ ଆପଣମାନଙ୍କୁ କହୁଥିଲି, ସେ ମାତୃଛାୟା ଆଶ୍ରମକେ। ତ ଇନୁ ପହଲା ପହଲା ମୁଇଁ ଭିତରକେ ଗଲି କି ସବୁଆଡ଼େ ସବୁଜ ସୁନ୍ଦର ଦେଖିକରି ମୋର୍ ମନ୍ ବହୁତ ଖୁସି ହେଇଗଲା। ତାପରେ ଆମେ ଭିତରକେ ଗଲୁ ଆମର୍ ତିନି ବାଇକ୍ ଧରିକରି, ଯେନ୍ଥିରେ କି ପିଙ୍କି, ମୁଇଁ, ବବି ଆଉ ମୋର୍ ସାଙ୍ଗେ ଅଛନ୍ ମୋର୍ ଦିଦି ସାଙ୍ଗେ ଇଟା ଗଲୁ। ତ ଇନୁ ଆମକୁ ନାସ୍ତା ଦେଲେ। ଆଉ ଇନୁର୍ ଗୁଟେ ମାନେ ବଡ଼୍ ଭଲ୍ ଜିନିଷ୍ଟେ ମୁଇଁ ଦେଖିଲି କି ଇନୁ ଆମକୁ ଦେଇଥିଲେ ଅଡ଼ସା ପିଠା ହେଲା, ଯେନ୍ଟାକି ମୋର୍ ଫେଭରେଟ୍ ଏ, ଆର୍ ମୁଇଁ ବହୁତଟେ ଖାଏଲି। ଆଉ ଇନୁ ପକଡ଼ି ଦେଇଥିଲେ ଆରୁ ଅଡ଼ସା ପିଠା ଦେଇଥିଲେ। ଆର୍ ଫାର୍ଷ୍ଟ ଟାଇମ୍ ମୋର୍ ମନରେ କିନି ବହୁତ ଖୁସ୍, ମାନେ ମୁଇଁ କେଥନି କେଥନି ମୋର୍ ଜୀବନରେ ହେତ୍କି ଖୁସ୍ କେଭେ ନାଇଁ ହେଇଥାଇ। ଆରୁ ଇନ୍କେ ଗଲି କି ମତେ ବହୁତ ଖୁସ୍ ଲାଗ୍ଲା, ମୋର୍ ଦିଲ୍ ସୁ ମୁଇଁ ବହୁତ ଖୁସ୍ ହେଲି। ଆଉ ଇନୁ ଶଙ୍କର ସାଙ୍ଗେ ମିଲାମିଶା କଲି। ଫାର୍ଷ୍ଟ ଟାଇମ୍ ମତେ ରିଏଲାଇଜ୍ ହେଲା କି ନାଇଁ, ଏନ୍ତା ବି ଗୁଟେ ଜାଗା ଥିସି ବୋଲିକରି। ଆରୁ ଇ ଜାଗାକେ ମତେ ଦେଖିକରି ନା ପୁରା ବୃନ୍ଦାବନ ବାଗି ଲାଗି ଯାଉଥିଲା। ସବୁଆଡ଼େ ଶାନ୍ତି ତପୋବନ ବେଲେ ପୁରା ଶାନ୍ତି ହିଁ ଶାନ୍ତି, ସବୁଆଡ଼େ ଶାନ୍ତି, ମାନେ ବହୁତ ବଢ଼ିଆ ଲାଗ୍ଲା ମତେ ଇ ଜାଗା। ଆରୁ ଇନୁ ଡେକୋରେସନ୍ ମାନେ ବି ଯେନ୍ ମା ମାନେ କରିଛନ୍ ବହୁତ ବଢ଼ିଆ, ଏକଦମ୍ ପୁରା ସବୁଆଡ଼େ ଚମକି ଯାଉଥିଲା ଫୁଲ୍ରେ। କେଁ ଫୁଲ୍ ବୋଲସନ୍ କି ଫଲସା ଫୁଲ୍ରେ କିନି ସବୁଆଡ଼େ ପୁରା ଚମକି ଯାଉଥିଲା। ଆର୍ ସବୁ ମା ମାନେ କିନି ସେ ଫଲସା ଫୁଲ୍କେ ଗନ୍ଥି କରିକିନି ତାକର୍ ମୁଡ଼େ ଖୁଚିଥିଲେ। ସେଟା ଗୁଟେ ପୁରା ବହୁତ ସୁନ୍ଦର ଦିଶୁଥିଲା। ଚାଲୁନ୍ ଇହାଦେ ମୁଇଁ ଆପଣମାନଙ୍କୁ ଆଶ୍ରମ ଦେଖାମି।
ଇଟା ହଉଛି ସେ ଆଶ୍ରମ, ଯେନୁ କି ମା ମାନେ ସବେ ରହେସନ୍, ବହୁତଟେ ଅଛନ୍। ଚାଲୁନ୍ ମୁଇଁ ଭିତରକେ ଦେଖାମି ଆପଣମାନଙ୍କୁ ଭିତର କେନ୍ତା ଅଛେ ଯେ। ଇଆଡ଼େ ଇଟା ଅଛି କାଣା, ଆଉ ଭିତରକେ ଯାଉଁ। ଇଟା ମାନେ ସବୁ ଗୁଟେ ଗୁଟେ କ୍ୱାର୍ଟର ଯେନୁ କି ରହେସନ୍ ହେଲା, ସବୁ କ୍ୱାର୍ଟର ଏଟା ଅଛନ୍। ଗୋଟେ ଜାଗା। ଇଟା ହଉଛି ରାନ୍ଧବାର୍ ଜାଗା ବୋଧେ, ଷ୍ଟୋର ରୁମ୍। ଆଗକେ ଦେଖୁନ୍, ଭିନ୍ ଭିନ୍ ଜାଗା ମାନେ ଉପରେ ବି ବହୁତ ସାରା କ୍ୱାର୍ଟର ଅଛି। ଆଉ ମୁଇଁ ତ ଉପରକେ ଯାଇ ନା ପାରେ, ପରମିସନ୍ ନେ ମାଗି କାଣାକେ ଯିମି। ଯଦି ପରମିସନ୍ ମାଗମୁ ବେଲେ ଉପରକେ ଯିମୁ ଆରୁ ଆପଣମାନଙ୍କୁ ସବୁ ଦେଖାମୁ। ଆଉ କାଣା ଦେଖାମି, ଆଗକେ ଆଗକେ ଦେଖୁନ୍ ମାନେ। ଯେନ୍ତା କି ଆପଣମାନେ ଦେଖିପାରୁଛନ୍, ଆମେ ଆସିଛୁ ଚକରକେନ୍, ଯେନ୍ଟା କି ଇନୁ ବହୁତ ବଢ଼ିଆ ଜାଗାଟେ ଅଛେ। ଏଟା ହଉଛେ ସେ ଜାଗା ଯେନ୍ଟା କି ମାତୃଛାୟା। ଇନୁ ମା ମାନେ, ଗୁଟେ ଆଶ୍ରମ ଏ, ଯେନୁ କି ଖାଲି ମା ମାନେ ଇନୁ ରହୁଛନ୍। ଆଉ ଇନୁ ଏତ୍କି ତାର୍ ମାନେ ଶାନ୍ତି ଲାଗୁଛେ, ମତେ ତ ବହୁତ ହି ଶାନ୍ତି ଲାଗଲା। ଆଉ ମୁଇଁ କିନି ବର୍ଷକ ଥରେ ସିଓର ଇନକେ ଆଇମି ହେଲା। ମତେ ଇନୁ ଏତ୍କି ଖୁସ୍ ଲାଗୁଛେ, ମୁଇଁ ନାଇଁ ଭାବିଥାଇ କି ଏତ୍କି ଖୁସ୍ ଲାଗ୍ବା ଇନୁ ବୋଲିକରି। ତ ଆଜି ହଉଛେ ପବିତ୍ର ହୋଲି, ତ ଆଜି ଆମର ପ୍ରୋଗ୍ରାମ ଅଛେ ଇନୁ, ତ ଆମକୁ ଇନୁ ଡାକିଥିଲେ। ତ ଆଉ ଇନୁ ମସ୍ତ ମସ୍ତ ଜାଗା ମାନେ ଆଉ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଅଛେ। ଦେଖ, ଇଆଡ଼େ ସବୁଆଡ଼େ ଗଛ ଲତା ଓଲି ଆରେ ମସ୍ତ ପୁରା ଡେକୋରେସନ କରାହେଇଛେ। ଆଉ ମୋର୍ ମା କେ ଏଇଟା ଭିଡ଼ିଓ କଲିଂରେ ମୋର୍ ଦିଦି ଦେଖଉଛନ୍। ଦେଖ, ମୋର୍ ମା ଘରେ ଅଛନ୍, ସେଥିର୍ଲାଗି ଆମେ ଆଇଛୁ ତିନି ଲୋକ ଆରୁ ଆମର୍ ଗ୍ରୁପ୍ ପୁରା ଆଇଛୁ ସବେ। ଆଉ ଆଗକେ ଆଗକେ କାଣା ହଉଛେ ଯେ ଆପଣମାନଙ୍କୁ ଆମେ ଦେଖାମୁ ବ୍ଲଗ୍ ମାଧ୍ୟମରେ। ଆଉ ଇନକେ ଆଇଛନ୍ ଆମର ସମ୍ବଲପୁରିଆ ପିକେ, ତ ତାହାକୁ ବି ଆପଣମାନଙ୍କୁ ଦେଖାମି। ଆଉ ଆଗକେ ଆଗକେ ଦେଖୁତୁ ଭିଡ଼ିଓ।
ତ ଇଟା ଆମର୍ ଷ୍ଟାର୍ଟ ହେଲା ଆଜିର କାର୍ଯ୍ୟକ୍ରମ। ଆଉ ଇନୁ ମୁଖ୍ୟ ମୁଖ୍ୟ ଅତିଥିମାନଙ୍କୁ ସମ୍ମାନିତ କରାଯାଉଥିଲା। ଆଉ ଇନୁ ଥିଲେ ଆମର୍ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଆଜ୍ଞା, ଯିଏକି ରଙ୍ଗବତୀ ଗୀତକେ ଗାଇଛନ୍ ଆରୁ ଆମେ ତାକର୍ ଗୀତ ଥି ନାଚିଛୁଁ, ଯେନ୍ ରଙ୍ଗବତୀ କି ଆମର୍ ୱାର୍ଲଡ ଫେମସ୍ ଏ। ଆଉ ଇନୁ ସମସ୍ତେ ଇଟା ବସିଛନ୍ ଆରୁ ଆଙ୍କୁ ବି ଇନୁ ସମ୍ମାନିତ କରାଯାଉଥିଲା ଆମର୍ ଗ୍ରୁପ୍କେ। ଆଉ ସେ ଭିଡ଼ିଓଟା ମୁଇଁ ଯେବେ ୟୁଟ୍ୟୁବରେ ଛାଡ଼ମି, ସେଥିରର୍ ଲିଙ୍କଟା ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇନେମି, ଆପଣମାନେ ଯାଇକରି ସେ ଭିଡ଼ିଓଟା ଦେଖ୍ମି। ତ ଆଗ୍କେ ଆମର୍ ମାଠିଆ ଫଟା ଅଛେ, ତ ଚାଲୁନ୍ ମାଠିଆ ଫଟା କାର୍ଯ୍ୟକ୍ରମଟା ଦେଖ୍ମା।
ହାଣ୍ଡି ଫୁଟା କାର୍ଯ୍ୟକ୍ରମଟା ସରିଗଲା। ଆଉ ଇନୁ ଇଟା ସଭେ ସମକୁ ରଙ୍ଗ ମଖାମୁଖି ହଉଛନ୍। ଆରୁ ଆମର୍ ଗୌରବ ଆଜ୍ଞା ଇଟା କାଣା ଗୁଟେ ଧୋଇଛନ୍ ଆରୁ ସମକୁ ମଖଉଛନ୍। ଆରୁ ଇ ଭିଡ଼ିଓକେ ବିନା ସ୍କିପ୍ କରି କରି ଆପଣମାନେ ଲାଷ୍ଟ ତକ୍ ଦେଖୁନ୍, କାରଣ ଇନୁ ମୁଇଁ ଗୁଟେ ଦିଦିକେ ଦେଖାମି ଆପଣମାନଙ୍କୁ, ଯେ କି ଗୁଟେ ୟୁଟ୍ୟୁବର୍ ଆରୁ ସେ ତାକୁ ଆପଣମାନେ ବହୁତ ଲୋକ୍ ପ୍ରାୟ ଜାନିଥିବେ ଆଉ ଦେଖି ବି ଥିବେ। ତ ଲାଷ୍ଟ ତକ୍ ଦେଖୁନ୍, ସେ ଦିଦିଟା କିଏ ଯେ ଆପଣମାନେ ଜାନିପାରିବେ। ତ ଇଟା ଆମର୍ ଗ୍ରୁପ୍କେ ଆମର୍ ଚଟନି ମାଷ୍ଟର ଆଜ୍ଞା, ଯେନ୍ଟାକି ଗୌରବ ସାର୍, ଇଟା ମଖଉଛନ୍। ଆଉ କାଣା ଲାଲଟା ଧୋଇଛନ୍, ଅଲତା ଲେଖେ ଲାଗୁଛି। ଆଉ ଆମର୍ ଇଟା ଚାଲଲା ରଙ୍ଗ ଖେଲା। ତ ଆଗକେ ଆଗକେ ଭିଡ଼ିଓ ଏନ୍ଜୟ କରୁନ୍।
ଆଖି ବନ୍ଦ କର। ଇବା, ତୁଇ ତ ପେଚା ବାଗିର୍ ଦିଶୁଛୁ ରେ। ଏ ତୁଇ ପେଚା ବାଗିର୍ ଦିଶୁଛୁ। ଡାଇନୋସର ବାଗିର୍ ଦିଶୁଛେ ଦିଦି। ଇମାନେ କାଣା ହଉଛେ ମୁଇଁ ଜାନି ନି ପାରବାର୍। ମୁହଁ ଟିକେ, ଚେହେରା ଟିକେ ଦେଖ, ଟିକେ ଦେଖ। ମୋର୍ ପାପାକେ ଦେଖ, କେତେ ରଙ୍ଗ ମାଖିଛନ୍। ପାପା,
ତୁଇ କେନ୍ତା ଦିଶୁଛୁ? ତୁଇ କେନ୍ତା ଦିଶୁଛୁ? ବିଲେଇ।
ଶ୍ରୀଯୁକ୍ତ ଗୌରବ ଆଜ୍ଞା।
ହ୍ୟାପି ହୋଲି।
ଏନ୍ତାଟା ହୋଲି ହେ। ହ୍ୟାପି ହୋଲି।
ଆମର ଇ ବାହାରିଛି।
ହ୍ୟାପି ହୋଲି ସମସ୍ତଙ୍କୁ। ଶୁଭକାମନା, ଅଶେଷ ଅଶେଷ ଶୁଭକାମନା।
ନା ହେଇ।
Happy Holi, happy Holi. Happy Holi. ବାପା ବହୁତ ରଙ୍ଗ ମାଖି ନେଇଛ।
କଳାକାରିତା ଅଛି ରଞ୍ଜିତ ଭାଇ ଭିତରେ, ଆଉ ସେ କଳାକେ ବର୍ତ୍ତମାନ ଆମକୁ ଦେଖାବେ।
ଏ ରଙ୍ଗର ମାହୋଲରେ ପଦ୍ମଶ୍ରୀରୁ ବଞ୍ଚିତ କରି ନାଇଁ ପାରଲା, ପଦ୍ମଶ୍ରୀ ଦେଲା, ସେଇ ଗୀତ ଆମେ ତାଙ୍କର କଣ୍ଠରୁ ଶୁଣମା। ଆଉ ଇ ମାହୋଲକେ ଆଉ ଟିକେ ଗରମ କରିନେମା। ଆଉ ଆମର ବାଜା ମାନଙ୍କୁ ବି ନିବେଦନ ଯେ ରଙ୍ଗବତୀ ଗୀତର ତାଲେ ତାଲେ।
ଚାଲ ନାଚମା, ଚାଲ।
ଇଟା ଆମର୍ ଷ୍ଟାର୍ଟ ହେଇଗଲା ଡ୍ୟାନ୍ସ। ଆରୁ ଇଆଡ଼େ ଆଜ୍ଞା ଗୀତ୍ ଗାଉଛନ୍, ଆରୁ ଆମେ ସଭେ ଇଆଡ଼େ ଡ୍ୟାନ୍ସ କରୁଛୁଁ। ଆରୁ ଇନୁର୍ ଯେନ୍ ଷ୍ଟେଜ୍ ଥିଲା କିନି, ପୁରା ଖର୍ସିରେ ଲିପା ହେଇଥିଲା। ଆରୁ ଇନୁ ଯେନ୍କେ ବି ଦେଖଲେ କିନି ପୁରା ନ୍ୟାଚୁରାଲ୍ ଜିନିଷ୍ ମାନେ ହିଁ ଥିଲା, ସେଥିର୍ଲାଗି ବହୁତ ଖୁସି ଲାଗୁଥିଲା। ଆରୁ ଆମେ ଚାହିଁଥିଲେ କିନି ଘରେ ବି ହୋଲି ମନେଇ ପାରିଥିତୁ, ଲେକିନ୍ ଇନ୍କେ ଆସିକରି ଆଶ୍ରମର ସଙ୍କିରର୍ ମୁହେଁ ଗୁଟେ ସ୍ମାଇଲ୍ ଦେଇ ପାରଲୁ, ସଙ୍କୁ ଟିକେ ହସେଇ ପାରଲୁ, ଆଉ ସଙ୍କୁ ଟିକେ ଡ୍ୟାନ୍ସ କରେଇ ପାରଲୁ, ସେଥିର୍ଲାଗି ଆଜି ଆମେ ବହୁତ ଖୁସ୍ ଅଛୁ। ଆଉ ତାଙ୍କୁ ଭଗବାନ ସବୁବେଲେ ଭଲ୍ କରି ରଖିଥାଉ। ଚାଲୁନ୍ ଇହାଦେ ତାକର୍ ସାଙ୍ଗେ ଟିକେ ଡ୍ୟାନ୍ସ କର୍ମା।
ଚନ୍ଦନ ପୁରିଥିବା ଦୁଇ କାନ, ଏ ତୁଇ ମୋର୍ ଧନ, ଫୁଲ ଚନ୍ଦନ ପୁରିଥିବା ଦୁଇ କାନ। ନୂଆ ଗଢ଼ି ଦେମା ବାର ଓଡ଼ିଶା, ବିକି କଲି କଲା ସାଙ୍ଗର ସରିଷା, ବିକି କଲି କଲା ସାଙ୍ଗର ସରିଷା। ରଙ୍ଗବତୀ, ଏ ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ, ରଙ୍ଗବତୀ କନକଲତା, ଅତି ପଦେ କହ କଥା, ଏ ରଙ୍ଗବତୀ, ରଙ୍ଗବତୀ କନକଲତା, ଅତି ପଦେ କହ ରଙ୍ଗବତୀ, ରଙ୍ଗବତୀ। ଏ ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ, ରଙ୍ଗବତୀ କନକଲତା, ରସିକ ଦେଖ ଭଲ କଥା। ଏ ରଙ୍ଗବତୀ, ରଙ୍ଗବତୀ କନକଲତା, ରସିକ ଦେଖ ଭଲ କଥା। ଏ ଲାଜେ ଲାଜେ ଗୋ ଲାଜେ ଲାଜେ, ଏ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନଇଁ ଯାଉ।
ହାଲ ଚାଲ ତମର କେନ୍ତା? ମୁଇଁ କହିଲି ତାକୁ, ମତେ ନାଇଁ ପଚର, ପଚରାବ ଯେ ଆମର ଆଶ୍ରମନେ ଅଛନ୍ ଲବଙ୍ଗ ଲତା। ଆର୍ ଆମର କଥା ନି, ଆମର କାଏ। ମହୁଲ ଝାଡ଼େ ରେ ବରଷିଲା ପାଣି ରେ ପାଣି ରେ ପାଣି ରେ ପାଣି ରେ ପାଣି ରେ ପାଣି। ଏ ଲବଙ୍ଗ, ଏ ଲବଙ୍ଗ, ମହୁଲ ଝାଡ଼େ ରେ ବରଷିଲା ପାଣି, ମହୁଲ ଝାଡ଼େ ରେ ବରଷିଲା ପାଣି। ସୁରୁଜ ବୁଡ଼ିଲା ସନ୍ଧ୍ୟା ହେଲା, ସୁରୁଜ ବୁଡ଼ିଲା ସନ୍ଧ୍ୟା ହେଲା।
ଏଟା ଦେଖୁନ୍, ଗୌର ଆଜ୍ଞା ଷ୍ଟେଜ୍ କେ ଚଘଲିନ, ତାରପରେ ଆମର ପ୍ରୋଗ୍ରାମ ଅଛି, ଆମେ ଡ୍ୟାନ୍ସ କରମୁ। ବର୍ତ୍ତମାନ କିଛି ସମୟ ପରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବା। ଆମେ ପେଣ୍ଟିଂ ହେଇ ଯାଉଛୁ ନା, ନା ଓବି? ପେଣ୍ଟିଂ ହେଇ ଯାଉଛୁ, ଦେଖ।
ସେଥିର୍ ଲାଗି ଗୋଟେ ହେଇଛୁ।
ହ୍ୟାପି ହୋଲି। ଯାଉଛୁ, ପେଣ୍ଟିଂ ହେମୁ, ତାପରେ ଆମର ପ୍ରୋଗ୍ରାମ ଅଛି, ଆମେ ନାଚମୁ। ହଁ, Happy Holi, same to you.
ସବୁ ଯିମା ଭୁଲି, ସେଥିର୍ ଲାଗି ତମକୁ ଅନୁରୋଧ।
ଆମେ ବାହାରଲୁ ପେଣ୍ଟିଂ ହେଇକରି ସିଧା ଆମର ଡ୍ୟାନ୍ସ ଇହାଦେ ହେବା। କେନ୍ତା ଲାଗୁଛେ? ଭଲ ଲାଗୁଛେ ଇନକେ?
ପୁରା ଭଲ ଲାଗୁଛେ।
ବହୁତ ଖୁସ ଲାଗୁଛେ, ରହି ଯାବା ଲାଗୁଛେ ପୁରା। ରହି ତ ନାଇଁ ପାରୁ, ଯାଉଁ ଡ୍ୟାନ୍ସ କର୍ମା। ଏଇଟା ଗୁଟେ ନାନୀ ସାଙ୍ଗେ ଆମେ ଭେଟ ହେଲୁ, ତାକର ବି ଗୁଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଚ୍ୟାନେଲର ନାଁ ଟିକେ କହିବେ।
ମୋର୍ ଚ୍ୟାନେଲର ନାଁ ହଉଛେ ସମ୍ବଲପୁରୀ ବହ ସୋନାଲି। ଆଉ ଯେନ୍ ମାନେ ବି ମୋର୍ ଚ୍ୟାନେଲ ନୁହେଁ ଭିଜିଟ୍ କରନ୍, ତ ଯାଇକରି ଭିଜିଟ୍ କରବେ, ସୋନାଲି ପାଢ଼ୀ ମାରବେ କି ସମ୍ବଲପୁରୀ ବହ ସୋନାଲି ମାରବେ। ଆମର ଭାଷା, ସାହିତ୍ୟ, ସଂସ୍କୃତି ଆଗକେ ବଢ଼ାବାର୍ ଲାଗି ଗୋଟେ ପାହା ଯଦି ଆଗକେ ଆପଣମାନେ ବି ପକାବାର୍ ଲାଗି ଚାହୁଁଛନ୍, ତାହେଲେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ ଆଉ ମୋର୍ ସବୁ ଭିଡ଼ିଓକେ ଦେଖିବେ।
ଆରୁ ମୋର୍ ଚ୍ୟାନେଲକେ ବି ସବସ୍କ୍ରାଇବ କରବେ, ହେଲା, ସମ୍ବଲପୁରୀ
ସାଙ୍ଗେ ଭେଟ କରି କରି ବହୁତ ବଢ଼ିଆ ଲାଗଲା।
ଆମକୁ ବି ବହୁତ ଭଲ ଲାଗଲା ନାନୀ। ତ
ଆଉ ଇଟା ଆମର୍ ଷ୍ଟାର୍ଟ ହେଇଗଲା କବି ମାଙ୍କର କବିତା ଶୁନବାର୍ ଟାଇମ୍। ଆଉ ଇନୁ ଗୁଟେ ନାନୀ ଥିଲେ, ମଞ୍ଜୁଲତା ନାନୀ, ଯେ କି ବହୁତ ବଢ଼ିଆ କବିତା କହେସନ୍। ଆଉ ଯେବେ ମୁଇଁ ୟୁଟ୍ୟୁବରେ ତାଙ୍କର୍ ଭିଡ଼ିଓ ଛାଡ଼ମି, ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି। ଆପଣମାନେ ସବୁବେଲେ ଖାଲି ଡିସ୍କ୍ରିପସନ୍ ଟିକେ ଟିକେ ଚେକ୍ କରୁଥିବେ, ସେଥି ମୁଇଁ ସବୁ ଲିଙ୍କ୍ ଦେଇନେଇଥିମି। ତ ଇ ଭିଡ଼ିଓଟା ବି ଆପଣମାନେ ସେନୁ ଦେଖି ପକାବେ।
ପଖାଲ ଖାଇ ଛୁଟି ଦିଆ ହେଲା ଏବେ।
ହଁ।
ଆପଣ ମାନେ ଆସୁନ୍, ପଖାଲ ଖାଇ ଛୁଟିକେ ଉପଭୋଗ କରୁନ୍।
ହଁ। ହଁ, ଆର୍ ଚଟନି ଆଜ୍ଞା ହାତେ ଦେଖୁଛନ୍ ତାକର।
ହଁ।
କାଁ କରବ, ଆସ।
ଚଟନି ମାଷ୍ଟର ଆସୁଛନ୍।
ହଁ।
ପଖାଲ ଖାଇସାରିଲା ପରେ ତାକର ଚଟନି ଟିକେ ଟିକେ ବି ଚଟାବେ ପଖାଲ ସାଙ୍ଗେ ସାଙ୍ଗେ।
ହଁ, ହଁ।
ଆରୁ ଆମେ ଚାଟି ସାରିଲା ପରେ ଆମେ ଫେର୍ ନୃତ୍ୟ ଗୀତର ପରିବେଷଣ କର୍ମା।
ହଁ, ହଁ।
ଆରୁ ତାର ପରେ ପରେ ଆରୁ ଆଲୁ ଯେନ୍ଟା ବି ଖାଏମା, ଖାଏମା।
ଆରୁ ଆଲୁ।
ଆଲୁ।
ଇଟା ଆସିଗଲେନ ଆମର୍ ଗେଷ୍ଟ ମାନେ, ଆରୁ ଇନୁ ହେଇଗଲା ଆରମ୍ଭ ଆମର୍ ଡ୍ୟାନ୍ସ। ଆରୁ ଆଜିକା ଖାଲି ଫଗୁନ୍ ପୁନି ନାଇଁସେ, ତାର୍ ସାଙ୍ଗେ ସାଙ୍ଗେ ଆଜି ହଉଛେ ବିଶ୍ୱ ମହିଳା ଦିବସ, ଯେନ୍ଟା କି ଆମର୍ ପଛଆଡ଼େ ପାମ୍ପଲେଟ୍ ଅଛେ ଦେଖୁନ୍, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଆଉ ଇନୁ ଫଗୁନ୍ ପୁନି ଯେତେ ଭଲସେ ପାଲନ କରାଗଲା, ତାର୍ ସାଙ୍ଗେ ସାଙ୍ଗେ ଓମେନ୍ସ ଡେ ବି ବହୁତ ବଢ଼ିଆ ସେ ପାଲନ କରାଗଲା। ଆଉ ସେଥିର୍ଲାଗି ଇନୁ ଆମେ ଡ୍ୟାନ୍ସ କଲୁ ଝି ରତନ, ଯେନ୍ଟା କି ଝିର୍ ଉପରେ ଆଧାରିତ। ଆଉ ଆପଣମାନେ ତ ଇ ଭିଡ଼ିଓ ନାଇଁ ଦେଖିଥିବେ ଆରୁ ଇ ଡ୍ୟାନ୍ସ ବି ନାଇଁ ଦେଖିଥିବେ। ମୁଇଁ ଦିନେ ଆପଣମାନଙ୍କୁ ସିଓର ଇ ଡ୍ୟାନ୍ସ ଦେଖାମି। ଆଉ ଆଗକେ ଆଗକେ ଆପଣମାନେ ବ୍ଲଗ୍ ଦେଖୁନ୍, ମୁଇଁ କାକଣା କରୁଛେଁ ଯେ।
ଆମର ଗୁଟେ ଡ୍ୟାନ୍ସ ସରିଗଲାନ, ଆରୁ ଇହାଦେ ଟାଇମ୍ ହେଇଗଲାନ 5:30। ଆରୁ ଆମକୁ ଇନୁ ମାତ୍ର ଘଣ୍ଟେ ରହିବାର ଥିଲା, ଆରୁ ଗୁଟେ ଡ୍ୟାନ୍ସ କରବାର ଥିଲା। ଆଉ ଇନୁର ଜାଗା ଦେଖିକରି ଆରୁ ମାହୋଲ ଦେଖିକରି ଆମେ 5 ବଜେ ତକ୍ ରହିଗଲୁ। ସକାଲୁ ଆସିଥିଲୁ, ଆରୁ ଗୁଟେ ଡ୍ୟାନ୍ସ କାଣା, ଆମେ ଆଉ ଦୁଇଟା ଡ୍ୟାନ୍ସ କରବାର୍ ଲାଗି ବି ରାଜି ଅଛୁ। କାଁ କରି ନା ଇନୁର ମାହୋଲ ଏତ୍କି ବଢ଼ିଆ ଯେ କାଣା କହେମି। ମାନେ ଇ ଆଶ୍ରମରେ କିନି ଏନ୍ତା ଜିନିଷ୍ ମାନେ କେଭେ ନାଇଁ ହୁଏ। ଆରୁ ଆଶ୍ରମରେ ଯେତେ ବି ରହୁଛନ୍, ତାହାକୁ ବାହାରକେ ଛଡ଼ା ନାଇଁ ହୁଏ। ତ ତାକର୍ ଖୁସି ଲାଗି ଆମେ ଇଟା ନାଚୁଛୁ। ଦାଦା, ଓ ଘୁଡ଼କା ବାଲା, କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ। All the best.
Thank you. ମତେ କହିଲ କି କାହାକେ କହିଲ?
ତତେ, ତତେ ଗୋ।
ଅର୍ କାଣା?
ଆଉ ଇଟା ଦେଖୁନ୍, ସନ୍ଧ୍ୟା ହେଇଗଲା ଆରୁ ଇନୁ ଆମକୁ ନାସ୍ତା ଦେଇଥିଲେ। ଆମେ ଘୁଡ଼କା ଡ୍ୟାନ୍ସ ବି କଲୁ, ସେଥିର୍ ଲାଗି କିନି ବହୁତ ଅନ୍ଧାର ହେଇଗଲା। ଆରୁ ଇନୁ ଆମେ ନାସ୍ତା ନୁସ୍ତି ଖାଇକିନା ସିଧା ବାହାରମୁ ଘରକେ। ତ ଯାଉଁ ଯିମା ସିଧା ଘରକେ।
ଆଉ ଇହାଦେ ଆମେ ଯିମୁ ଘର୍। ଆଉ ଆଜି ହୋଲି ବି ଭଲସେ ଖେଲନୁ ଆଉ ସଙ୍କୀର ସାଙ୍ଗେ ଏନ୍ଜୟ କଲୁ। ଫାର୍ଷ୍ଟ ଟାଇମ୍ ମାନେ ଯାହାକେ ମୁଇଁ ନାଇଁ ଚିହ୍ନିଥାଇ, ତାକର୍ ସାଙ୍ଗେ ମୁଇଁ ହୋଲି ଖେଲଲି, ବହୁତ ଖୁସ୍ ଲାଗଲା। ଏଇଟା ଦେଖୁନ୍ ଆମର୍ ବ୍ୟାନର୍। ଆଉ ଇ ଭିଡ଼ିଓଟା ଏତ୍କି ନଥିଲା। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଚ୍ୟାନେଲ୍ରେ କି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରଖୁଛେ, ଜୁହାର, ଜୟ ମା ସମଲେଇ।